ଜୟ ଜଗନ୍ନାଥ, ଜୟ ମା କାଳୀ। ବନ୍ଧୁଗଣ, ନମସ୍କାର। 2021 ମସିହା ପହଞ୍ଚି ଯାଇଛି। ସମସ୍ତଙ୍କୁ ମୋର ନବବର୍ଷର ସଦିଚ୍ଛା। ପ୍ରଭୁଙ୍କ ନିକଟରେ ପ୍ରାର୍ଥନା, ପ୍ରଭୁ ସମସ୍ତଙ୍କୁ କରୋନା ମୁକ୍ତ ସୁସ୍ଥ ଜୀବନ ଦିଅନ୍ତୁ। ଗତ ଡିସେମ୍ବର 1 ତାରିଖରେ ମୋର ଟୋଟାଲ ନି ରିପ୍ଲେସମେଣ୍ଟ ସର୍ଜରୀ ହୋଇଥିଲା। ଗତ ଏକ ମାସ ଧରି ମୁଁ ବହୁ କଷ୍ଟରେ ସମୟ କଟେଇଛି। ଖୁବ୍ ଯନ୍ତ୍ରଣା ଭିତରେ, ଶାରୀରିକ ଅସୁସ୍ଥତା ଭିତରେ ସମୟ କଟେଇଛି। କିନ୍ତୁ ଆଜି ନୂଆ ବର୍ଷ ଆସି ପହଞ୍ଚିବା ମାତ୍ରେ ମୋ ମନ ଭିତରେ ନୂଆ ଉନ୍ମାଦନା, ନୂଆ ସ୍ୱପ୍ନ ଜାଗରଣ ହୋଇଛି। ପୁଣି ମୁଁ ଫେରିଛି ଆପଣମାନଙ୍କ ପାଖକୁ ମୋ ନିଜର କବିତା ଧରି। ବନ୍ଧୁଗଣ, ଆଜି ମୁଁ ଆପଣମାନଙ୍କୁ ଶୁଣାଇବାକୁ ଯାଉଛି ମୋର ନୂଆବର୍ଷର ପ୍ରଥମ କବିତା, ବିଦାୟ 2020। ଏଇ କବିତା ତ ପ୍ରାୟ ସମସ୍ତେ ସେଇ ପ୍ରକାର ଲେଖିଛନ୍ତି ଯେ 2020 ମସିହାର ବିପଦପୂର୍ଣ୍ଣ ଜୀବନ ବିଷୟରେ। ଆସନ୍ତୁ ଶୁଣିବା କବିତା ବିଦାୟ 2020, ସ୍ୱାଗତ 2021। ତୁମେ ବି ତ ଆସିଥିଲ 2020, ଟହ ଟହ ହସକୁରି ଗେଣ୍ଡୁ, ଜିନିଆ, ଗୋଲାପର ଚିବୁକରୁ ହସ ଚୋରି କରି, ସମ୍ଭାବନାର ରଙ୍ଗ ମାଖି ଗାଲରେ, ଆଖିରେ ନାଇ ପ୍ରୀତିର କଜଳ, ମଥାରେ ସଜାଇ ଆମ୍ବ ବଉଳର କରୋନେଟ୍, ନାଚି ନାଚି ମଲ୍ରେ, ଡ୍ୟାନ୍ସ ବାର୍ରେ, ପାଦରେ ଖଞ୍ଜି ସରାଗର ଘୁଙ୍ଗୁରୁ, ଦୁକୁଳରେ ସଜାଇ ସ୍ୱପ୍ନର ତାରକା, ଭୋଜି ଭାତ, ପାର୍ଟି ପିକନିକ୍, ଆସର ବାସର ସବୁଠି ଉନ୍ମାଦନାର ମଦିରା ପିଇ, ପ୍ରତିଜ୍ଞା ଓ ପ୍ରତିଶ୍ରୁତିର ବାଜା ବଜାଇ ତୁମେ ବି ତ ଆସିଥିଲ 2020 ଗତ ଜାନୁଆରୀ 1 ତାରିଖରେ। ହେଲେ କିଆଁ କଲ ଏତେ ବଡ଼ ପ୍ରତାରଣା ତୁମେ? ସେତେବେଳେ ମୁଁ ଥିଲି ରାୟପୁରରେ, ଏକ ନୂତନ ସ୍ୱପ୍ନର ସ୍ପନ୍ଦନରେ ମଗ୍ନ, ମସଗୁଲ ଏକ ପରୀର କୋମଳ ଚାହାଣୀ ଫାନ୍ଦରେ। ମୋ ବଗିଚାର ଡାଳରେ ଫୁଟିଥିଲା ରୁହି ନାମକ ଫୁଲଟିଏ। ବେଖାତିର କରି ମୋର ଆଣ୍ଠୁର ଦରଜ ଅବା କିଛି ଅବଜ୍ଞାଜନିତ ମାନସିକ ଅବସାଦ ଅବା ପ୍ରବଳ ଶୀତର ପାଣ୍ଡୁର ଜଡ଼ତା, ଉନ୍ମାଦିତ ଥିଲି ମୁଁ ଭେଟିବାକୁ ତୁମକୁ। 2020 ନୂଆ ସମ୍ଭାବନା, ନୂଆ ସ୍ୱପ୍ନ ନେଇ ତୁମେ ଯେ ଆସିଛ। ସତ ହେଲା ମୋର ସ୍ୱପ୍ନ। ମୋ ହୃଦୟର ସୀତାରରେ ଝଙ୍କୃତ ହେଉଥିଲା ହେଲା ଆହ୍ଲାଦର ସ୍ୱର, ଭେଟିବାକୁ ମୋର ପ୍ରାଣପ୍ରିୟ ସିଆ ସାରା ମୁମ୍ବାଇରେ, ଦୁବାଇରେ ବୁଲିବାକୁ ମିରାକଲ ଗାର୍ଡ଼େନରେ, ବୁର୍ଜ ଖଲିଫାରେ ଉପଭୋଗ କରିବାକୁ ଅସ୍ତସୂର୍ଯ୍ୟର ରଙ୍ଗ ସମୁଦ୍ର ଢେଉରେ, ଅବା ଆହ୍ଲାଦିତ ହୃଦୟରେ ବୁଲି ଦେଖିବାକୁ ଗ୍ଲୋବାଲ ଭିଲେଜ ଆଉ ବଲିଉଡ଼ ପାର୍କ। ସତ ହେଲା। ଜାନୁଆରୀ 18ରୁ 24 ଘୁରିଲି ମୁଁ UAE, Dubai. ହେଲେ କ'ଣ ହେଲା? ତୁମେ କ'ଣ ଆସୁ ଆସୁ ବାଟ ଭୁଲିଗଲ? ପ୍ରତିଜ୍ଞା ଭୁଲିଗଲ? ଚାଇନାରୁ ଗୋଟେ ଆଣିଲ ଗୋଟେ କରୋନା ଭୂତାଣୁ, ଲୁଚି ଲୁଚି ପ୍ରବେଶ କଲ ଭାରତରେ, ସବୁ ଦେଶ ବିଦେଶରେ, ଗ୍ରାମ ସହରରେ ଚହଲାଇ ଦେଲ ଧରା ତୁମ ରୁଦ୍ର ନୃମୁଣ୍ଡମାଳିନୀ ଚଣ୍ଡୀ ରୂପରେ। କ'ଣ କଲ ତୁମେ? ଛୁରୀ ଭୁଷିଦେଲ ମାନବ ଜାତିର ପିଠିରେ, ପେଟରେ, ଛାତିରେ, ମତିରେ। କରୋନାର କଣ୍ଟକିତ ଶରୀର, କୁତ୍ସିତ ବିକାର ବିଷାକ୍ତ ଦଂଶନରେ ଲକ୍ଷ କୋଟି ପ୍ରାଣ ନାଶି ମାନବ ଜାତିର ହସ ନେଲ ଶୋଷି। କି ଭୀଷଣ ଭୟଙ୍କର କାତରତା ଦେଲ ଯେ ବରସି। କାହିଁ କଲ ଏ ପ୍ରକାର ପ୍ରତାରଣା? କାହିଁ କଲ ଏ ପ୍ରକାର ହୀନସ୍ତା ହରକତ? 2020 ବସନ୍ତ ଆସିଲା ସତ, ଶୁଭିଲାନି ବାସନ୍ତୀ ବାହାର ରାଗର ଝଙ୍କାର। ମାର୍ଚ୍ଚ ଆସୁ ଆସୁ ଲମ୍ବିଗଲା ହାହାକାର, ଦୀର୍ଘଶ୍ୱାସ, ମୃତ୍ୟୁର କରାଳ ଛାୟା ଭୟଙ୍କର। ହେ 2020, ତୁମେ କ'ଣ ଆସିଥିଲ କଳ୍କୀ ଅବତାରେ?
ପାପୀଙ୍କୁ କରି ସଂହାର, ଧରାରେ କରିବାକୁ ଧର୍ମର ସୁରକ୍ଷା ଏବଂ କଳୁଷିତ ଧରିତ୍ରୀ ମାତାର କରିବାକୁ ପ୍ରାକୃତିକ ଉପଚାର। କେତେ ମଲେ, କେତେ ହାରିଗଲେ, କେତେ ବି ଜିତିଲେ। କିଏ ହାରିଲା ଜୀବନ ମାନ ସମ୍ମାନ, କାହାର ବି ବୁଡ଼ିଗଲା ବେପାର ବଣିଜ ବ୍ୟବସାୟ, ଚାଲିଗଲା ଚାକିରି ଉଦ୍ୟୋଗ, ସମସ୍ତ ଉପାର୍ଜନ। ଗୃହବନ୍ଦୀ କରି ମାନବର ମୁଖେ ତୁଣ୍ଡି ବାନ୍ଧି ତୁମେ ମୁକ୍ତି ଦେଲ ପ୍ରାଣୀକୁଳେ। ବିକଳ ଚିତ୍କାରେ ଯାର କମ୍ପୁଥିଲା ପୃଥିବୀ ମାତାର ଅନ୍ତର। ନିର୍ମଳ ହେଲା ସରଣୀ, ନିର୍ମଳ ହେଲା ରଜନୀ ତଟିନୀ, ନିର୍ମଳ ହେଲା ବାୟୁମଣ୍ଡଳ। ନିସ୍ତବ୍ଧ ଜଡ଼ତା ଘେରିଗଲା ମାନବର ଗୃହାଙ୍ଗନେ, ବିପଣୀ ବିଜନେ। ଧନ୍ୟ ତୁମେ। ଜଗତ ରହିଲା ସ୍ତବ୍ଧ ଦେଖି ତୁମ ମହାକାଳୀ ରୂପ। ଆଜି ଧରାରୁ ବିଦାୟ ନେବା ବେଳରେ ଦେଖ ତୁମ ବେକର ମାଳାରେ ଗୁନ୍ଥା କେତେ ନରମୁଣ୍ଡ, କେତେ ହାହାକାର ଚିତ୍କାରରେ ଭରିଛି ତୁମ କାନ୍ଧର ଝୋଲା, କେତେ ବୀଭତ୍ସ ସ୍ମୃତିର ଦାଗ ତୁମ ସାରା ବଦନରେ। ଯାଅ ଯାଅ, ପଛକୁ ଚାହଁନା, ଫେରନା ପାଦଟିଏ। ଆମେ ହାତ ଯୋଡ଼ି ମାଗୁଛୁ ଶରଣ ସମୟ ପୟରେ। ଆସୁ ଏଥର 2021, ସାଥିରେ ଘେନି ସ୍ୱାସ୍ଥ୍ୟର ସମ୍ଭାର, ସଦ୍ଭାବନା, ମୈତ୍ରୀ, ସୁଖ ସମୃଦ୍ଧିର ଅମାପ ଭଣ୍ଡାର। ଟୀକା ମିଳୁ କି ନ ମିଳୁ, ଆଉ ନ ମିଳୁ ପୀଡ଼ା କରୋନା ଭୟର। ନିଶ୍ୱାସ ପ୍ରଶ୍ୱାସ ପାଇଁ ଆଉ ନ ଲୋଡ଼ୁ ଆମେ ମାସ୍କ, ଅକ୍ସିଜେନ୍ ସିଲିଣ୍ଡର କି ଭେଣ୍ଟିଲେଟର କି ICU। ବୁଝିଗଲୁ ଆମେ ତୁମ ଚେତାବନୀ। ଆମେ ହସି ହସାଇବୁ ସଭିଙ୍କୁ, ଖାଇ ଖୁଆଇବୁ ସଭିଙ୍କୁ, ନାଚି ନଚାଇବୁ ସଭିଙ୍କୁ। ନ କରିବୁ ଅତ୍ୟାଚାର, ଦୁରାଚାର, ଦୁର୍ବଳର ବଳାତ୍କାର। ବଜାଇବୁ, ବଢ଼ାଇବୁ ମାନବ ଜାତିର ମାନ, ସଜାଇବୁ ଧରାଧାମେ ବିଶ୍ୱାସ ଓ ଆଶ୍ୱାସର ଇନ୍ଦ୍ରଧନୁ ରଙ୍ଗ। ଏବେ ଆସ 2021, ଆସ 2021। ଆଜି ନୂତନ ସକାଳେ ଭରି ନୂତନ ସ୍ୱପ୍ନ ଓ ସମ୍ଭାବନାର ଉଡ଼ାଇ ସବୁଜ ପତାକା ସ୍ୱାଗତ କରୁଛୁ ଆମେ ତୁମକୁ। ଆସ, ସମୟର ରଥରୁ ଓହ୍ଲାଇ ଲକ୍ଷ୍ମୀ ପାଦ ପକାଇ ଆସ, ଢାଳି ଦିଅ ସୁବର୍ଣ୍ଣ ହସ୍ତରୁ ତୁମ ସୁଖ ଓ ସମୃଦ୍ଧି, ସ୍ୱାସ୍ଥ୍ୟ ଓ ସଦ୍ଭାବନା, ଆନନ୍ଦ ଓ ଚେତନା। ଆସ, ଆସ 2021, ଢାଳି ଦିଅ ସୁବର୍ଣ୍ଣ ହସ୍ତରୁ ତୁମ ସୁଖ ଓ ସମୃଦ୍ଧି, ସ୍ୱାସ୍ଥ୍ୟ ଓ ସଦ୍ଭାବନା, ଆନନ୍ଦ ଓ ଚେତନା। ଜୟ ଜଗନ୍ନାଥ, ଜୟ ମା କାଳୀ, ଜୟ 2021। ନମସ୍ତେ।